ଫାଙ୍କା କରିଦିଅ, ସବୁ ଲାଇନରେ ତ ଆସିବେ ଆଉ। ଆପଣ ସାଇଡ୍ ହେଇଯାଆନ୍ତୁ ନା।
କ'ଣ ହାତ ପେଡେଲ ଗାଡ଼ି? ଓହୋ, ଇଏ କ'ଣ ଝାଡୁଛନ୍ତି? ଘର କେଇଠି ଆପଣଙ୍କର?
ହଁ, କୁହନ୍ତୁ କ'ଣ?
ହାତ ପେଡେଲ ଗାଡ଼ି ଗୋଟେ।
ସାଇଡ୍ ହୁଅ। ଗାଡ଼ି, ହାତ ଚଲା ଗାଡ଼ି।
ଆଉ ଅନ୍ତୋଦୟ କାର୍ଡ଼ 20 ପାଖରୁ ମୁଁ ଦାଖଲ କରୁଛି, ହେଉନି।
କାର୍ଡ଼ ପାଇନାହାନ୍ତି?
ବ୍ୟାଟେରୀ
ଗାଡ଼ି। କ'ଣ କାମ କରନ୍ତି ଆପଣ?
ଆଉ ଆଖୁ ଚାଷ, ଭୋଟ ପକେଇ ସବୁ କାମ କରୁଛି।
ହାତ ଚଲା ଗାଡ଼ି ଗୋଟେ ଆମେ ଅନ୍ତ୍ୟୋଦୟ କାର୍ଡ଼ ଦାମ କେତେ ଦିଅନ୍ତୁ, ଭେକେନ୍ସି ଦେଖିକି ତାଙ୍କୁ କଭର ପ୍ଲସ୍ ଆମେ କିଛି ତାଙ୍କୁ ସହାୟତା କରିବା ରେଡ଼କ୍ରସ ଆଉ ତିନିଟା ଜିନିଷ ଆମେ କରୁଛୁ। ଆପଣଙ୍କ ହାତ ଚଲା ଗାଡ଼ି ଆମେ ଆଲଟମେଣ୍ଟ କରିଦେଉଛୁ। ଅନ୍ତ୍ୟୋଦୟ କାର୍ଡ଼ରେ ଭେକେନ୍ସି ଦେଖିକି ଆପଣଙ୍କୁ ତା ଭିତରେ ଆମେ କଭର କରିଦେବୁ। ବର୍ତ୍ତମାନ ଚାଉଳ ପାଉଛନ୍ତି କି ନାହିଁ? 5 କିଲୋ ଅନ୍ତ୍ୟୋଦୟରେ ମୁଁ କଭର କରାଯାଉଛି। ପ୍ଲସ୍ ଆପଣଙ୍କ ବ୍ୟାଙ୍କ ଖାତା ନମ୍ବର ଦିଅନ୍ତୁ, ଆମ ଅଫିସର ଆପଣଙ୍କ ସହିତ କଥା ହେଇଯିବେ। ବ୍ୟାଙ୍କ ଖାତା ଅଛି କି ନାହିଁ?
ଅଛି ତ, ସେ ଗାଡ଼ିରେ।
ଦରକାର ନାହିଁ, ଆମ ଅଫିସରେ ଆସିକି ତାର ଫଟୋ ନେବେ। ଆମେ କିଛି ଆର୍ଥିକ ସହାୟତା ଆପଣଙ୍କ ଆକାଉଣ୍ଟରେ ଜମା କରିଦେବୁ, ତାକି ଆପଣଙ୍କ ବିଜନେସରେ ବି ସୁବିଧା ହେବ। ଠିକ୍ ଅଛି? କିଛି ଟଙ୍କା ମୁଁ ଦେଇଦେଉଛି ଆପଣଙ୍କୁ, ଆପଣଙ୍କ ଆକାଉଣ୍ଟରେ ଜମା ହେଇଯାଉଛି। ଠିକ୍ ଅଛି, କରାଯିବ। ଆପଣଙ୍କ ଯେଉଁ ବ୍ଲକ୍ ଷ୍ଟାଫ୍ ଅଛନ୍ତି ବିଏସ୍ଏସ୍, କୋଉଠୁ ଯିବେ, ତାଙ୍କ ସାଙ୍ଗରେ ଡିଟେଲ୍ସ ସବୁ।
ସାର୍, ଏଇଠି ଅଛନ୍ତି ସାର୍। ହଁ, ଯେକୌଣସି ହେଇଥିଲେ ମୁଁ ଟିକେ ଲେଖିଥାନ୍ତି ମୋ ନାଁରେ।
ସାଇକୁ ଦିଅନ୍ତୁ, ସାଇ ତାଙ୍କ ସହାୟତା ମାନେ ଆମେ ଆର୍ଥିକ ସହାୟତା। ମୁଁ ଆପଣଙ୍କ ହ୍ୱିଲଚେୟାର ଆଜି ହେଇଯିବ, ଏବେ ସେ ଆଣୁଛନ୍ତି। ଅନ୍ତ୍ୟୋଦୟ କାର୍ଡ଼ ଚେକ୍ କରିଦିଅନ୍ତୁ ଆପଣ। ତାପରେ କିଛି ଆର୍ଥିକ ସହାୟତା ଆପଣଙ୍କ ଆକାଉଣ୍ଟରେ ଆମେ ଜମା କରିଦେବୁ, ତାକି ଆପଣଙ୍କ ବିଜନେସ୍ ପାଇଁ ସୁବିଧା ହେବ। ଠିକ୍ ଅଛି?
ହଁ, ହାତ ଚଲାଏ। ଗାଡ଼ି 2200 ମିଳିଥିଲା, ସେ 3-4 ହଜାର ଖଣ୍ଡେ ଅଲରେଡ଼ି ସବୁ ହେଇସାରିଲାଣି।
ଆଜି ତାଙ୍କୁ ସାଇକେଲ ଦିଆଯିବ।
ହାତ ପେଡେଲ।
ଏଇଟା କିଛି ଦିଅନ୍ତୁ ଆଉ ସାଇକୁ ବି ଜମା। ଠିକ୍ ଅଛି, ମୁଁ କହିଯାଉଛି, ବ୍ୟସ୍ତ ହୁଅନ୍ତୁ ନା ଆପଣ। ଠିକ୍ ଅଛି।
ଆସ, ପଳେଇ ଆସ, ବୁଲି ଆସ। ନା, ବୁଲିକି ନେଇ ଆସ।
ନା, ଆଗରୁ ଆସିଥିନି ବି ଏମିତିକା ଗାଡ଼ି ଫାଡ଼ି ବି ମୁଁ ପାଇଛି। ବ୍ୟାଟେରୀ ଗାଡ଼ି ଥରେ ବି ପାଇଥିନି। ହାତରେ ପେଡେଲ ଗାଡ଼ି ମୁଁ ଦୁଇଟା ପାଇଛି। ଏଇଟା 3 ନମ୍ବର ଗାଡ଼ି ପାଇଁ ଆସିଛି। ସେ ଗାଡ଼ି ଏକଦମ ଭାଙ୍ଗି ଭୁଙ୍ଗା ଯାଇଛି। ଆଉ ମୋର ଏଇ ଅବସ୍ଥା ହେଲା ଏଇ 17 ପାଖରୁ। ଘର ବି ପୁଅ ତିନିଟା, କିନ୍ତୁ ମୋ ନିଜ ସ୍ତ୍ରୀ କେହି ବୁଝନ୍ତିନି। ମୁଁ ନିଜେ ଖଟିକି ନିଜେ ଇଏ କରେ। 65 ଡିସିମିଲି ମୋର ଖର୍ଦି ଜମି ଅଛି। ସେ ଅନାରସ, ପଣସ, କାଗଜ ନେମ୍ବୁ, ସପେତା ଆଉ ସେଲ ବି ମୁଁ କରିଛି। ସେଇଟା ଏକାଲରେ ଖର୍ଦି କରିଥିନି। ଆଉ ସେଇଟା ମୂଲିଆ ମଜୁରୀ ପକେଇକି ମୁଁ ନିଜେ ଆମକୁଡ଼ିକି ଆଣ୍ଠେଇକି ସେଇଟା ଇଏ କରେ। ଆଉ ମୋତିଗଞ୍ଜ ଥାନା ପାଖରେ କି ମୁଁ ସଦାବେଳେ ମାଲ ନେଇକି ସେଇଠି ଟେମ୍ପୁରେ ଏକା ନେଇକି ମାଲ ନେଇକି ମୁଁ ସେଇଠି ବିକ୍ରି କରେ, ଇଏ କରେ। ଆଉ ସେଇଟା ହଁ, ନା, ଏଭଳିଆ କେତେ ଥର ବି ମୁଁ ଯାଇଛି, ଅଫିସକି ବି ଯାଇଛି, ଖାଲି ମୋତେ ବି ଯାଇକି ଏ କଥା କହିକି ମୋତେ ଗାଡ଼ି ଦୁଇ ତିନିଟା ହ୍ୱିଲ୍ ଚେୟାର ବି ମୋତେ ଦେଇଛନ୍ତି। ସେଇ ବି ତାଙ୍କରି ଥ୍ରୁରୁ ମୁଁ ସବୁ ପାଇଛି। ହଁ, ଆଉ ସେ କହୁଛନ୍ତି ତ ବ୍ୟାଟେରୀ ଗାଡ଼ି ଦେବା ନାହିଁ। ମୁଁ ବ୍ୟାଟେରୀ ଗାଡ଼ି ଇଏ କରିପାରିବିନି। ମୁଁ ଜମି ବିକିକି ଗୋଟେ କୁଟି ନେଇଛି। ସେ କୁଟି ଘିନିକି ଖାଲି ମୁଁ ବଜାର ଆସେ। ଆଉ ନହେଲେ ସେ ଗାଡ଼ିରୁ ସକାଳୁ ଗଲା 6ଟା ପାଖରୁ ରାତି 6ଟା 7ଟା, ମାନେ ଚୋରି ହେଇଯିବ ବୋଲିକି ରାତି ବି 1 1:30 ବେଳେ ବି ମୁଁ ପାଳକୁ ଯାଏ। ପାଳଟା ହେଉଛି ଘର ପାଖରୁ 1 କିଲୋମିଟର। ହଁ, ଆର୍ଥିକ ସହାୟତା କହିଲେ ତ ବ୍ୟାଙ୍କ ଆକାଉଣ୍ଟ ଦେନେ ଆର୍ଥିକ କିଛି ଦେବେ। ହଁ, ନୂଆ ଏଇଟା, ହଁ, ନୂଆ ମିଳିବ, ଦେବେ ବୋଲି କହିଲେ।